ଫିଲିଙ୍ଗସ୍ କେମିତି? ମେହେନ୍ଦି ଚାଲିଛି। ଫିଲିଙ୍ଗସ୍ କେମିତି କୁହନ୍ତୁ ଭାଇ, ଫିଲିଙ୍ଗସ୍ କେମିତି? ବାହାଇତେ ଆସିଛ, ଫିଲିଙ୍ଗସ୍ କଣ?
ଅତି ସୁନ୍ଦର। ସ୍ମାଇଲି ଏମି।
ସ୍ମାଇଲି ଏମି, ଜଲ୍ଦି ଜଲ୍ଦି ଯିଏ ଯିଏ ଅଛ ଟିକେ ସବସ୍କ୍ରାଇବ କରିଦବ, ଲାଇକ୍ କମେଣ୍ଟ ଦବେଇ ଦବ, ଆଉ କଣ କରିବ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel Smiley Amy. ତ ଆଜି ଆମେ କୋଉଠି ଅଛୁ ଏବେ ଦେଖନ୍ତୁ। ଆଜି ହଉଛି ମୋ ବେଷ୍ଟ ଫ୍ରେଣ୍ଡର ମ୍ୟାରେଜ। ଆଜି ନୁହେଁ, କାଲି ମ୍ୟାରେଜ। ଆଜି ହଉଛି ହଳଦୀ ହଉଛି, ରାତିରେ ମେହେନ୍ଦି ହବ। ଆପଣମାନେ ପୁରା ଫୁଲ୍ ବ୍ଲଗ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। କେତେ କଣ ମଜାମସ୍ତି ଆଉ ଏନ୍ଜୟ କରୁଛୁ ଦେଖନ୍ତୁ, ଠିକ ଅଛି? ୟାର କାନ୍ଦିବାଟା ମୁଁ ଆଗେ ରଖିବି।
ଆଉ ସାଙ୍ଗରେ ବିୟର ପାର୍ଟିଟା ବି ହବ।
Oh my God! ଦେଖି ମ୍ୟାଡାମ, ଲୁକ୍, ମେକଅପ୍ ହେଇନୁ ନା? ମେକଅପ୍ ହେବା ଦରକାର ନାହିଁ ତ। ବର ତତେ ସେରକ ପସନ୍ଦ କରୁଛନ୍ତି ଭାଇ, ମେକଅପ୍ ହେବା କିଛି ଦରକାର ନାହିଁ। କେମିତି ଲାଗୁଛି ଫିଲିଂ? ଆଉ ଗୋଟେ ଜଣକୁ ଦେଖ, ଷ୍ଟାଚୁ।
ଏବେ ଟିକେ ଦେଖ ଖାଲି ପଛରେ ଛିଡା ହେଲ କିଏ ପଛରେ ଟିକେ ଖାଲି ଦୟାକରି ଟିକେ ଖାଲି। Ready, ready, smile, all all smile. ଆସ। ବ୍ରେକ୍।
ଫାଇନାଲ ପକା ଆରମ୍ଭ ପକାନ୍ତୁ ଚାରି ଜଣ ଏକା ସହିତ ପକାଅ ପକାଅ ଆଉ ଥରେ ଏଟା ମୁଣ୍ଡରେ ସବୁ ପଡିଲା। ଯାଅ, ତୁମେ ଯାହା କରୁଛ।
ମନେ ଉଠୁନାହାନ୍ତି ର।
ଟିକେ ଖାଲି ଗୋଟେ ସେକେଣ୍ଡ।
ସରିଲା ନା?
No, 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 no.
Let's start mehndi. ସେପଟେ ଦେଖ, ସେପଟେ ଦେଖ। गोवा वाले बीच पे बेबी आंखें मीच पे। Hello, hello, hello guys, hello guys, hello guys. ଆମ ଆର୍ଟିଷ୍ଟ, ଆମ ଆର୍ଟିଷ୍ଟ, ଆମ ଆର୍ଟିଷ୍ଟ, another artist back side ରେ ବସିଛନ୍ତି, another artist.
ତ ଫ୍ରେଣ୍ଡସ୍, ଏବେ ଆମର ମେହେନ୍ଦି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ଆମର ବ୍ରାଇଡ୍ କୁ। ତ ଆମେ ମାନେ ସବୁ ରେଡି ହେଇଛୁ ଡ୍ୟାନ୍ସ ପାଇଁ। ପିଲାମାନେ ଡ୍ୟାନ୍ସ ହବ ତ?
ଲାଇକ୍ କରୁନାହାନ୍ତି।
କେତେ?
100 ବି ଲାଇକ୍ କରୁନାହାନ୍ତି।
ଆଚ୍ଛା।
50 ଲାଇକ୍ କରୁନାହାନ୍ତି।
କିଏ କହୁଛୁ ଦେଖ, କାଳିଆ ବୁଆ।
ହବ।
Yes bro. Madam.
ଫିଲିଙ୍ଗସ୍ କେମିତି? ମେହେନ୍ଦି ଚାଲିଛି। ଓଇ, କ୍ୟାମେରାମ୍ୟାନ ଠୁ ଇମ୍ପୋର୍ଟାଣ୍ଟ ବେଷ୍ଟ ଫ୍ରେଣ୍ଡ। ଓକେ, ଏପଟେ ଏଠି ଲୁକ୍ ଦେ, କହ କେମିତି କଣ ଫିଲିଙ୍ଗସ୍ କହ ମେହେନ୍ଦିରେ।
ଯାହା ଭଲ ଲାଗୁଥିଲା ତୁ ଆସିକି ମତେ ବୋରିଂ ଲାଗୁଛି।
ବ୍ଲାକ୍ ଦେଖାଯାଉଛି ତ ମୁହଁଟା। କଣ ଭାଇ, କଣ?
ନା, ମୁଁ ଆଉ କଣ କହିବି? ମୁଁ ଆଉ କିଛି କହିପାରିବିନି। ସମସ୍ତେ ବଢିଆ ନାଚିଲେ।
ହଁ, ଆଉ?
ଧୂଳି ଫୁଳି କାଢିଦେଲେ।
ହଁ, ନିହାତି।
ଏମି।
ତମେ ସବୁଠୁ ବେଷ୍ଟ।
କହ।
मेरी दिल की पुकार आजा।
ମୁଁ ତମ ବେଷ୍ଟ ଫ୍ରେଣ୍ଡ କି ଡାନ୍ସ ସଙ୍ଗୀତ ଏଇଟା ନାଚିବିନି ନା ମୁଁ।
ଫ୍ରେଣ୍ଡସ୍, କେହି ଲାଇକ୍ କରିବନି ନା ଭିଡିଓକୁ, କେହି ଲାଇକ୍ କରିବନି।
ଇଗ୍ନୋର।
କଣ ଚାଲିଥିଲା ଆଙ୍କର ମେହେନ୍ଦି ସେରିମନି ପଛରେ? ରିହର୍ସାଲ ବାହାନାରେ କରୁଥିଲେ ରୁମ୍ ଭିତରେ କଣ? ମାଲ ଫାଲ ମାରୁନଥିଲେ ତ ଏମାନେ ସବୁ ମିଶିକି? କଣ ହେଇଥିଲା? ଆସନ୍ତୁ ସିଧା ସଳଖ ପଚାରିବା, ୟାଙ୍କୁ ନୁହଁ, ୟାଙ୍କ ସାଙ୍ଗମାନଙ୍କୁ ସେଟା ପଛରେ। ବାକି ୟାଙ୍କ ୟୁଟ୍ୟୁବ ଚ୍ୟାନେଲର ନାଁ କଣ?
ସ୍ମାଇଲି ଏମି।
ସ୍ମାଇଲି ଏମି। ଜଲ୍ଦି ଜଲ୍ଦି ଯିଏ ଯିଏ ଅଛ ଟିକେ ସବସ୍କ୍ରାଇବ କରିଦବ, ଲାଇକ୍ କମେଣ୍ଟ ଦବେଇ ଦବ। ଆଉ କଣ କରିବ?
ଧନ୍ୟବାଦ କହୁନ ଟିକେ ଲାଷ୍ଟ। Thank you.
ଓଇ ହିରୋଇନ।
ଏମିତି ଇଏ ଭଳିଆ ହଉଛି ଯାହା ପାଖକୁ ସମସ୍ତେ।
ଦେଖ ଦେଖ ଦେଖ, ଛୁଆର ଆଖିକୁ ଦେଖ, କିଚ ହେଇଛି କିଚ। ଓ ବାହା ହଉଛୁ, ବାହା ହଉଛୁ, କିଚ ହଉଛି, ଲିପଷ୍ଟିକ ଲାଗିଗଲା ଛୁଆକୁ। ଟିସୁ ଅଛି କି?
ସେ ଆଶା କରିଥିଲେ ତାକୁ।
ଲାଇଟ୍ ମାରି ହାର୍ଡ ନି।
ଲାଇଟ୍ ନୁହେଁ, ମିଣ୍ଟ ଟିକେ ଭଲ
सब लोग smile, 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 smile.
Smile.
ହଁ, ସେ ଆଖି ବଡ଼ କରନା ପାଗଳା।
ଫାଇନାଲି ଛୁଆର ମେହେନ୍ଦି କମ୍ପ୍ଲିଟ ହେଇଗଲା, ବଢିଆ ହେଇଛି। ନାଚି ନାଚିକି ଏଇ ହାଲତ ହେଇଛି ସାଙ୍ଗ ବାହାଘରରେ। ତ ମେହେନ୍ଦି ଏତିକି ରହିଲା ଭିଡ଼ିଓ। ତାପରେ କାଲି ଫାଇନାଲି ମ୍ୟାରେଜ। କାଲି ଛୁଆ ବ୍ରାଇଡାଲ ମେକଅପ୍ରେ ଦେଖାଦବ। ତ ମେହେନ୍ଦି ସରିଲା, ଚାଲ ଶୋଇବା। ହଁ ମ୍ୟାଡ଼ାମ, ଫାଇନାଲି କଂଗ୍ରାଚୁଲେସନ, ମ୍ୟାରେଜ କରିବା ପାଇଁ ଯାଉଛନ୍ତି, ଫିଲିଙ୍ଗସ୍ କେମିତି କୁହନ୍ତୁ?
ଡେଟ୍ ବାହାରିଲେ ତ ବଳି ପଡ଼ିବା କଥା ଆଉ।
ଆଚ୍ଛା, ଯେଇଦିନ ହେଲେ ବଳି ପଡ଼ିବା କଥା, ମୋର ଆହୁରି 5 ବର୍ଷ, 5 ବର୍ଷ ପରେ ବଳି ପଡ଼ିବି ହେଲା। ତୁ ଜଲ୍ଦି ଜଲ୍ଦି ଛୁଆ ପିଲା ଜନ୍ମ କରିଦେ। ହାଇ କହିଦିଅ। ତ ଏମାନେ।
ମୋର ଫ୍ରେଣ୍ଡସ୍, ୟାକୁ ତ ଦେଖିଛନ୍ତି, ଏମାନଙ୍କୁ ବୋଧେ ନୂଆ ଦେଖିଲେ। ତ ସବସ୍କ୍ରାଇବ କରିବା ପାଇଁ କୁହ, କୁହ।
ଜମା ବି ସବସ୍କ୍ରାଇବ କି ଲାଇକ୍ କିଛି କରିବନି।
କୁହ ମାନେ ଏଇଭଳିଆ ଅପଦାର୍ଥ ସାଙ୍ଗ ଯଦି ଜଣେ ଥିବ, 100ଟା ଶତ୍ରୁ ଦରକାର ନାହିଁ, ହେଲା। ଦେଖିବା, ଡେକୋରେସନ ଦେଖେଇବା। ବଢିଆ ହେଇଛି। ଯିଏ ତ ବାହା ହବା କଥା ସିଏ
ସବସ୍କ୍ରାଇବ କରିବେ 2K 2K।
ଯିଏ ବାହା ହବା କଥା ସିଏ ବାହା ହଉଛି।
ଆମମାନଙ୍କୁ
ଆମେ ଏଠି, ହଁ, ଆମେ ୱେଟ୍ କରୁଛୁ କେତେବେଳେ ବର ଆସିକି ପହଞ୍ଚିବ, ଆମେ ଡାନ୍ସ କରିବୁ।
ଆମେ ଏଠି ଏନ୍ଜୟ କରୁଛୁ। ସପୋର୍ଟ କରୁଛୁ, do support.
Thank you.
Button.
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମୋର ଗୋଟେ ଏମିତିକା ଫ୍ରେଣ୍ଡ, ସେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ମୋର ଯେତେ ସାରା ବ୍ଲଗ ଭିଡ଼ିଓ ଅପଲୋଡ କରେ, ଇଏ ସବୁକୁ ସେୟାର କରନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଇଏ ବହୁତ ବଡ଼ ସେଲ୍ଫିଶ।
କିଏ ସେଲ୍ଫିଶ? ମୁଁ କଣ କଲି ତମର?
କିଛି ନାହିଁ, ଏମିତିଆ ଖୁସିରେ କହିଦେନି ଆଉ।
କଣ ସେଲ୍ଫିଶ? ମାନେ ଖାଇତେ ପାଇତେ ଦଉନି ନା?
ନା, ଖାଇବାଟା ମ୍ୟାଟର ନାହିଁ।
ଭଲ ନା, ଭଲ ନା?
ହଁ, ଏମିତିଆ ସାଙ୍ଗ ହେଇକି ରହିବାଟା ସବୁଠୁ ଭଲ।
ଜୀବନ ସାରା ଏମିତି ଖାଲି ସେୟାର କରିଥାଅ ମୋ ଭିଡ଼ିଓ, ହେଲା।
ହଁ, ମୋ ଭାଉଜ ସେଠି ଅଛନ୍ତି, ତାଙ୍କ ନକରେ।
ଦୀପୁ ବାବୁଙ୍କର କଣ ପାଇଁ ସିଏ ଗଲେଣି ଝଡ଼ି? ଆଗରୁ ନା, ମିଛ କହୁଛନ୍ତି ଦୀପୁ ବାବୁ। ଆଗରୁ ଥିଲେ ସିଏ ମୋଟା ସୁଟା, ଏବେ କିନ୍ତୁ ନାହାନ୍ତି। ନା, ଆଙ୍କର ଅଛି ପଛରେ କିଛି ରହସ୍ୟ। କଣ ଅଛି ରହସ୍ୟ? ଅଲଗା କିଛି ଖେଳ କରୁଛନ୍ତି ନା ମାଲ? ଆସନ୍ତୁ ସିଧାସଳଖ ବୁଝିବା ଦୀପୁ ବାବୁଙ୍କୁ।
ଧାନ ତିଆରି ଅଛି, ଧାନ କାଟିଲେ ରହସ୍ୟ ଜଣା ପଡ଼ିବ, ଆସ।
ଭଲସେ ପିଆ, ଭଲସେ ପିଆ, 10 ମିନିଟ ପରେ ଜଣା ପଡିବ। ଭାଇ।
ହଉ, ପାଣି ନିଅ, ଆଉ କଣ କହୁଛ?
ଭାଇ, ଫିଲିଙ୍ଗସ୍ କେମିତି? ବାହା ହେଇତେ ଆସିଛ, ଫାଇନାଲି ବ୍ୟାଚଲର ପାର୍ଟି ସରିଗଲା।
ଇଏ ବ୍ଲଗ, share your experience.
Blog. ଦେଖନ୍ତୁ, ଆମର ସେଠି ସାଙ୍ଗ ବାହା ହଉଛୁ, ଆମେ ସବୁ ଏଇଠି ସିଙ୍ଗଲ ବୁଲୁଛେ। ଯଦି
ଆଉ ମୁଁ ଫୋନ ଜଣେ ବସିଛି, କେହି ମତେ ପୁଅ ମିଳୁନାହାନ୍ତି।
ମାନେ ମୁଁ କେତେ ଖୋଜିଲି, କେତେ ଖୋଜିଲି, କେହି ମାନେ କେହି ଗୋଟେ ଏତିଟା ତ ମାନେ ଥକିଗଲେ, ଖୋଜି ଖୋଜି ଥକିଗଲେ।
ସେମାନେ ଭାବିଥିଲେ ଆମେ ଜୀବନ ବାହା ହେବା।
ଏମାନେ ଏତିଟା ହଉଛନ୍ତି ମଲା ନାଗି ଲେବୁଲ। ଆମ ସାଙ୍ଗ ସେଠି ବାହା ହଉଛୁ। ଛୁଆକୁ ନିଦ ଲାଗିଛି, ବାବୁ ମୁଚି ମୁଚାକି।
ଏମ୍ ଦିଦି, କଣ ଏତେ ଦୁଃଖରେ ଚାଲିଛ? ଟିକେ ଅନଉନ।
ସାଙ୍ଗ ବାହାଘର ସରିଗଲା, ଏଇ ଅବସ୍ଥା। ମାନେ ବିନା ମେକଅପ୍ ପୋଛିକି ମୁଁ ଘରକୁ ଯାଉଛି ଏବେ। ଏଇଟା ଗୋଟେ ବଢିଆ ହେଇଛି ବେ। ମାନେ ଏଇଟା।
ନେଇଯାଅ, ସେଇଟା ଚଲେଇକି ଯାଅ। ସେଟା ସାଇକେଲଟା ଯା ଭାଙ୍ଗିଦେଲେ। ଚଲ ଚଲ ଚଲ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାରେଜ୍ ତ ସରିଗଲା। ଏବେ ମୁଁ ଫାଇନାଲି କେଉଁଠି ଅଛି ଦେଖନ୍ତୁ। ଆମର ମ୍ୟାରେଜ୍ ପରେ ଆଜି ରିସେପସନ୍। ତ ରିସେପସନ୍ରେ ତାକୁ ଆମେ ମେକଅପ୍ ଦେଉଛୁ। ମ୍ୟାରେଜ୍ ଆକ୍ଚୁଆଲି ସରିଯାଇଛି। ମୁଁ ଆକ୍ଚୁଆଲି ତାର ମାନେ ରିସେପସନ୍ ଲୁକ୍ ଦେଖାଇବା ପାଇଁ ବ୍ଲଗ୍ଟି ଏଣ୍ଡ କରିନଥିଲି ମ୍ୟାରେଜ୍ ଦିନ। ତ ତାର ଫାଇନାଲ୍ ଲୁକ୍ ଆସିଯାଉ, ଫାଇନାଲ୍ ଲୁକ୍ ଦେଖେଇକି ମୁଁ ଭିଡ଼ିଓ ଏଣ୍ଡ କରିବି। ହେଇଛି ହେଇଛି ସେତିକି ମେକଅପ୍। ଫିଲିଙ୍ଗସ୍ କ'ଣ?
ଅତି ସୁନ୍ଦର।
ରିସେପସନକୁ ଆସିଛୁ, କେମିତି କ'ଣ ଆଟେନସନ୍ ମିଳୁଛି କହ?
ହଁ, ଭାଇଙ୍କ ପାଖରୁ ଟିକେ କମ୍ ମିଳିଲା, ଭାଇ ଷ୍ଟେଜ୍ ରହିଲେ ନା ସେଥିପାଇଁ। ଆମ ଭଳିଆ ଆଗକୁ ଆସନ୍ତୁ, ଆଗକୁ ଆଉ ଜଲ୍ଦି।
ଆମେ ଫାର୍ଷ୍ଟ ଆସିଥିଲୁ ଦିବ୍ୟାକୁ ମେକଅପ୍ କରିବା ପାଇଁ। ଆମର ସବୁ ଫଟୋ ସବୁ ସୁଟ୍ ସରିଯାଇଛି।
ଭାଇ।
କୋଉଠି ଲାଗିଗଲା ନା ଏଇଠି ଜାଣୁ।
କିଏ ଗୋଟେ ଆମ ଖୁସି ସହି ପାରୁନାହାନ୍ତି ହେଲା, ସବୁ ଜେଲସ୍ ପାର୍ଟି।
ଲଙ୍ଗ ପିନ୍ଧିକି ଆସିଲେ ମତେ କହୁଛି ଝାଡ଼ୁ କରିଦେ, ଝାଡ଼ୁ କରିଦେ।
ହଁ, ବାଏ କହିଦିଅ।
ବାଏ। ଆମେ ଟିକେ ଏନ୍ଜୟ କରିଦିଅ ଆଉ ଟିକେ। କେହି ଦେଖିବନି ଭିଡ଼ିଓ, ସବୁ ଲାଇକ୍ କରିଦିଅ, କମେଣ୍ଟ, ସେୟାର, ସବସ୍କ୍ରାଇବ୍।
ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ମେକଅପ୍ କମ୍ପ୍ଲିଟ୍ ହେଇଯାଇଛି। ଏଇ ମେକଅପ୍ଟା ପାଇଁ ହିଁ ମୁଁ ବାହାଘର ବ୍ଲଗ୍ଟି ଏଣ୍ଡ କରିନଥିଲି, ଆଜି ଏଣ୍ଡ କରିଦେଇଛି। ତ ଦେଖନ୍ତୁ ମେକଅପ୍ କେମିତି କ'ଣ ହେଇଛି, କମେଣ୍ଟ ନିହାତି କରନ୍ତୁ, ମାନେ କମେଣ୍ଟ କରନ୍ତୁ। ଆଉ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍
ଏମି ସିରିୟସ୍ ଭିଡ଼ିଓ ଏମି ଲୋକାଲ ଭିଡ଼ିଓଟି ସମସ୍ତେ ଦେଖିବେ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ।